ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ, ଖେଳିବେ ଏହି 11 ଖେଳାଳି, ବାଦ୍ ପଡ଼ିବେ ତିନି ଷ୍ଟାର ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ଦ୍ୱିତୀୟ ମ୍ୟାଚ୍ ୱାଇଏସ୍ ରାଜା ରେଡ୍ଡି କ୍ରିକେଟ ଷ୍ଟାଡିୟମଠାରେ ଭାରତୀୟ ସମୟାନୁସାରେ ଅପରାହ୍ନ 1:30ରେ ଆରମ୍ଭ ହେବ। ସିରିଜର ପ୍ରଥମ ମ୍ୟାଚ୍କୁ ଭାରତ ସହଜରେ ବିଜୟ କରି ନେଇଥିଲା, ଯାହାଫଳରେ କି ଭାରତ ସିରିଜରେ 1-0ରେ ଅଗ୍ରଣୀ ରହିଛି। ତେଣୁ ଆଜିର ଏହି ମୁକାବିଲାକୁ ଜିତି ସିରିଜକୁ ନିଜ ନାମରେ କରିବା ପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପୂର୍ବ ମ୍ୟାଚ୍ରେ ଅନୁପସ୍ଥିତ ରହିଥିବା ଅଧିନାୟକ ରୋହିତ ଶର୍ମା ଆଜିର ମ୍ୟାଚ୍ରେ ଶୁଭମନ ଗିଲଙ୍କ ସହିତ ଓପନ କରୁଥିବାର ନଜର ଆସିବେ। ସେହିପରି ତୃତୀୟ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳୁଥିବା ବେଳେ ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ପଞ୍ଚମ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଖେଳୁଥିବା ବେଳେ ଅଲରାଉଣ୍ଡର ବିଭାଗ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଫୁଲ୍ ଦାବିଦାର। ସେହିପରି ବୋଲିଂ ବିଭାଗରେ ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିପାରନ୍ତି।